ସଦାପ୍ରଭୁଙ୍କ ଆବାସରେ କିଏ ପ୍ରବାସ କରିବ? ଗୀତ 15, 1 ପଦରୁ 3 ପଦ। ନମ୍ବର 1, ଯେଉଁ ବ୍ୟକ୍ତି ସରଳାଚରଣ କରେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 2, ଯେଉଁ ବ୍ୟକ୍ତି ଧର୍ମକର୍ମ କରେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 3, ଯେଉଁ ବ୍ୟକ୍ତି ଆପଣା ଅନ୍ତଃକରଣରେ ସତ୍ୟ କହେ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 4, ଯେଉଁ ବ୍ୟକ୍ତି ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 5, ଯେଉଁ ବ୍ୟକ୍ତି ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ। ନମ୍ବର 6, ଯେଉଁ ବ୍ୟକ୍ତି ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ, ସେ ସଦାପ୍ରଭୁଙ୍କ ଆବାସରେ ପ୍ରବାସ କରିବ।